ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଫାଇଲ୍ ହୋଇଛି ରିଓପନ୍। ସୌମ୍ୟରଞ୍ଜନଙ୍କ ବାପାଙ୍କ ତରଫରୁ ତାଙ୍କ ଓକିଲ ରଜତ ପାତ୍ର ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଗତ 12 ତାରିଖ ଦିନ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ କୋର୍ଟରେ ଦାଖଲ କରିଥିବା ସାକ୍ଷ୍ୟ ପ୍ରମାଣରେ ସନ୍ତୁଷ୍ଟ ହୋଇ ମାମଲାଟି ହତ୍ୟା ପାଇଁ ଷଡ଼ଯନ୍ତ୍ର ଓ ପରେ ହତ୍ୟା କରାଯାଇଥିବା ମନେକରି କୋର୍ଟ ମାମଲାର 302 ଓ 120 ବି ଦଫା ଲଗାଇ କୋର୍ଟ ମାମଲାକୁ ଗ୍ରହଣ କରିଥିଲେ। ଆଜି ଏହି ମାମଲାରେ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଅଭିରାମଙ୍କ ଓକିଲ ସମସ୍ତ ଦସ୍ତାବିଜ ଆଜି କୋର୍ଟରେ ଦାଖଲ କରିଛନ୍ତି। ତେବେ ଏହି ମାମଲାରେ ଆଗକୁ ପ୍ରତିପକ୍ଷଙ୍କୁ ନୋଟିସ୍ ଯିବା ସହ କ'ଣ ନିର୍ଦ୍ଦେଶ ରହିବ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର।
ଆଜି ସୌମ୍ୟରଞ୍ଜନଙ୍କର ହତ୍ୟା ମାମଲାରେ ଆଜି ଥିଲା ଆମର 27/4/2023 ରିକ୍ୱିଜାଇଟ୍ ଫାଇଲ୍ ପାଇଁ ବୋଲି ଥିଲା, ଯାହା ମାନେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ଫାଇଲ୍ ହେବ, ଯଦ୍ୱାରା କି ସେଇଟା ସେମାନଙ୍କ ପାଖକୁ ପଠାହେବ ଆଉ ସେ ନୋଟିସ୍ ପାଇଲା ପରେ ସେମାନେ ଆସିକି କୋର୍ଟରେ ଏପିୟର ହେବେ, ବୁଝିଲେ। ଆଉ ଆମ ତରଫରୁ ଆଜି ସବୁ ଜିନିଷ ସବୁ ଫାଇଲ୍ ହେଇଛି। ମାନ୍ୟବର ଅଦାଲତ କେଉଁ ତାରିଖ ରଖୁଛନ୍ତି, ସେ ତାରିଖକୁ ଧରିକି ସେମାନେ ଆସିବେ, ଏପିୟର କରିବେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।